କିଛି ଜାଣିବା କଥା ଆମେ ଆସନ୍ତୁ ଜାଣିବା। ଶ୍ରୀମନ୍ଦିରର ଜାଣିବା କଥାରେ ଗୋଟିଏ ଶବ୍ଦ ଆଜି ଦେଖିବେ, ଆଡ଼ହେ କାହାକୁ କୁହାଯାଏ? ସେ ଆଡ଼ହେ, ଆଡ଼ ହୋ, ଆଡ଼େଇ ଯାଅ। କାରଣ ଇଏ ଆଡ଼ ଶବ୍ଦକୁ ଲଗେଇକି ଅନେକ ଶବ୍ଦ ଦେଖିବାକୁ ମିଳେ ଶ୍ରୀମନ୍ଦିର ଶବ୍ଦକୋଷରେ। କ'ଣ ନା ଆଡ଼, ଆଡ଼ ମାନେ କ'ଣ? ତେରଛା, ଆଢ଼ୁଆଳ, ଆଡ଼ ହେଇ ରହିବା, ଆଡ଼େଇ ହବା, ଆଡ଼ ପଟକୁ ରହିବା, ତାକୁ ତେରଛା ବା ଆଢ଼ୁଆଳ ବୋଲି କୁହାଯାଏ। ଯେମିତି ଆଡ଼ ଶବ୍ଦକୁ ଆଡ଼ କାନି, ଆଡ଼ କିଆ, ଆଡ଼ ଚାହାଣୀ, ଆଡ଼ଣୀ, ଆଡ଼ତ, ଏବଂ ସେଥିରେ ଆଡ଼ତି, ଆଡ଼ତିଆ, ଆଡ଼ ଦୋଷଡ଼ି, ଆଡ଼ପ ମଣ୍ଡପ ଆମେ ଆଗରୁ ଶୁଣିଥିଲେ। ତେଣୁ ଆଡ଼ପ ଅବଢ଼ା, ଆଡ଼ ବାଙ୍କ, ଆଡ଼ ରୁକ୍ସା, ଆଡ଼ା, ଆଡ଼ି, ଆଡ଼ୁଆ, ଆଡ଼େଣୀ, ଆଢ଼କ, ଏଇ ଏମିତି ସବୁ ଅନେକ ଶବ୍ଦ ଆଡ଼ ଶବ୍ଦକୁ ଲାଗିକି ମଧ୍ୟ ରହିଛି। ତେଣୁ ଏଠି ଗୋଟିଏ କଥା, ଆଡ଼ହେ, ଏଇ ଯେଉଁ ଆଡ଼ହେ କୁହାଯାଉଛି, ଇଏ ଆଡ଼ହେ କହିବାର ଅର୍ଥ ଶ୍ରୀମନ୍ଦିରରେ ଯେତେବେଳେ ଭୋଗ ଯାଏ, ଅମୁଣିଆ ଭୋଗ ଯାଏ, ଅମଣିଆ ଦେଖ, ଅମୁଣିଆ, ଅମଣିଆ ଯାହା ମହାପ୍ରଭୁଙ୍କୁ ମଣତି ହେଇନଥାଏ, ହବା ପାଇଁ ଯାଏ, ସେଇ ସମୟରେ ଯେଉଁ ରାସ୍ତାରେ ଯାଆନ୍ତି, ବାଟ ଦେଇ ଯାଆନ୍ତି, ତା ଆଗରେ ଜଣେ ପ୍ରକାର ସେବକ, ଜଣେ ସେବକ ସ୍ୱତନ୍ତ୍ର ଥାନ୍ତି। ସେମାନେ କ'ଣ କରନ୍ତି ନା ଆଡ଼େଇ ହୁଅ, ପ୍ରତିହାରୀ ସେବକ, ଭୁଲ କହିଲି, ପ୍ରତିହାରୀ ସେବକ, ସୁପକାର ନୁହନ୍ତି, ସୁପକାର ଯେ ନେଇକି ଯାଆନ୍ତି ମହାପ୍ରସାଦ କାନ୍ଧେଇକି ନେଇକି ଯାଉଥିବେ, ଯେତେବେଳେ ଆରମ୍ଭ ହବ ଭୋଗ ଯିବା, ସେତେବେଳେ ଆଗକୁ କ'ଣ କରନ୍ତି ନା ଲୋକଙ୍କୁ ପାଖେଇ ଦେବା ପାଇଁ ବା ଆଡ଼େଇ ହେବା ପାଇଁ, ଆଡ଼େଇ ଯାଅ, ଯେଉଁ ଯିବା ଆସିବା କରୁଥିବେ ଟିକେ ଆଡ଼େଇ ଯାଅ। ଆଡ଼େଇ ଯିବା ପାଇଁ କାହା କିଏ ଜଣେ ନା ପ୍ରତିହାରୀ ସେବକ ବେତ ଧରିକି ସେ କ'ଣ କରନ୍ତି ନା ଗୋଟେ ସତର୍କ କରିବା ପାଇଁ ଗୋଟେ ଡାକ ଡାକନ୍ତି, ଆଡ଼ ହେ, ଏ ଗୋଟେ ଶବ୍ଦ ଦେଖିବେ ଆପଣ ଶୁଣିବେ, ଆଡ଼େଇ ହୁଅ, ଆଡ଼େଇ ଯାଅ, ଏଇ ଶବ୍ଦ ସେ ବେତ ଧରିକି ଆଗରେ ଆଗରେ ଚାଲିଥିବେ। ଏଥିରେ ଅଛନ୍ତି ଆହୁରି କେତେ ଗୁଡ଼ିଏ, ଯେମିତି ଭୋଗ ଯାଏ ଆମର ସୁପକାର ଭିତରେ କାଉଡ଼ା ସୁଆର, କାଠପାଳିଆ ସୁଆର, ଏମିତି ବିଭିନ୍ନ ପ୍ରକାର ଅଛନ୍ତି ମଧ୍ୟ, ଚୁଙ୍ଗୁଡ଼ି ଚୋପା ସୁଆର, କମଳା ମହା ସୁଆର, ଏମିତି ସବୁ ସୁପକାର ସେବାରେ ମଧ୍ୟ ଅଛନ୍ତି। ତେଣୁ କାଠପାଳିଆ ସୁଆର ସେ କାଠ ଖଣ୍ଡେ ଧରିକି ଯାଉଥିବେ, ଏମିତି ଅଛି କେତେ ଗୁଡ଼ିଏ। କିନ୍ତୁ ଏଠି ଯେଉଁ ପ୍ରତିହାରୀ ସେବକ କ'ଣ କରନ୍ତି, ଏଠି ପ୍ରତିହାରୀଙ୍କର ଯେଉଁ ଡାକ ସତର୍କୀକରଣ ଡାକ ବୋଲି ତାକୁ କୁହାଯାଏ, ଯେଉଁଟାକୁ ଆଡ଼େଇ ହୁଅ, ଆଡ଼େଇ ଯାଅ, ଦୂର ହୁଅ। ତେଣୁ ଆଡ଼ ହୋ, ଏଠି ଆଡ଼ ହେ ନୁହଁ, ଏଠି ଆଡ଼ ହୋ, ଏ ଶବ୍ଦଟି ଏଥିରେ ଗୋଟିଏ ଆକାର ଅଛି, ଆଡ଼ ହୋ, ଆଡ଼ ହୋ, ଆଡ଼େଇ ଯାଅ। ତେଣୁ ଏଠି ମୂଳ କଥା ହେଉଛି ଭକ୍ତମାନଙ୍କୁ ବା ଦର୍ଶନାର୍ଥୀମାନଙ୍କୁ ବା ଅନ୍ୟ ଯେକୌଣସି ଯିଏ ବାଟରେ ଥିବେ, ଯେହେତୁ କାରଣ ମହାପ୍ରସାଦ ଛୁଆଁ ହେଇଗଲେ ତା ମାରା ହେଇଯାଏ, କେହି ଛୁଇଁବେନି, ବ୍ୟାଘ୍ରମୁଖୀ ବାନ୍ଧିକି ସୁପକାର ମାନେ ନେଇକି ଯାଉଥିବେ, ତେଣୁ ତାକୁ ନେଇକି ଯଥାସ୍ଥାନରେ ପହଞ୍ଚେଇବେ, ପୁଣି ଆଣିକି ରଖିବେ। ତେଣୁ ମହାପ୍ରଭୁଙ୍କର ଏକ ମୋଟାମୋଟି ଭାବରେ କହିବାକୁ ଗଲେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ମଣତି ପାଇଁ ବା ଅମୁଣିଆ ପାଇଁ ନିଆଯାଉଥିବା ବାଟରୁ ଲୋକମାନଙ୍କୁ ପାଖେଇ ଦେବା ପାଇଁ ପ୍ରତିହାରୀଙ୍କର ଯେଉଁ ସତର୍କୀକରଣ ଡାକ ଥାଏ ତାକୁ ଆଡ଼ହେ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା ଶ୍ରୀମନ୍ଦିର ଜାଣିବା କଥାକୁ। ଏଥର ଆସନ୍ତୁ।